ନିର୍ବନ୍ଧ କଲେ କି ଷ୍ଟାର କ୍ରିକେଟର ରିଙ୍କୁ ସିଂ? ସାଂସଦ ପ୍ରିୟା ସରୋଜଙ୍କୁ ହେଇପାରନ୍ତି ବାହା। ଭାରତୀୟ ଟିମ୍ର ଯୁବ ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କର ପ୍ରିୟା ସରୋଜଙ୍କ ସହ ନିର୍ବନ୍ଧ ହୋଇଥିବା ଚର୍ଚ୍ଚା ହେଉଛି। ପ୍ରିୟା ସମାଜବାଦୀ ପାର୍ଟିର ସାଂସଦ। ଗତକାଲି ଉଭୟଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଥିବା ଖବର ଚର୍ଚ୍ଚାକୁ ଆସିଥିବା ବେଳେ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ପ୍ରିୟାଙ୍କ ବାପା ତୁଫାନୀ ସରୋଜ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ସେ ଉଭୟଙ୍କ ନିର୍ବନ୍ଧ ହୋଇନଥିବା କଥା କହିଛନ୍ତି। ସେ କହିଛନ୍ତି ଯେ ଉଭୟଙ୍କ ବିବାହକୁ ନେଇ କଥାବାର୍ତ୍ତା ଚାଲିଛି। ପ୍ରିୟାଙ୍କ ପରିବାର ଲୋକେ ରିଙ୍କୁଙ୍କ ଘରକୁ ଯାଇଥିଲେ, କିନ୍ତୁ ଦୁହିଁଙ୍କର ନିର୍ବନ୍ଧ ହୋଇନାହିଁ। ତୁଫାନୀ ସରୋଜ ଜାନୁଆରୀ 16ରେ ଅଲିଗଡ଼ ଆସିଥିଲେ। ତେବେ ପ୍ରିୟା ସରୋଜ ସାଂସଦ ଦଳ ସହ ଥିରୁଅନନ୍ତପୁରମରେ ଥିବାବେଳେ ରିଙ୍କୁ ଟି-20 ସିରିଜ୍ ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି। 26 ବର୍ଷୀୟ ପ୍ରିୟା ସରୋଜ 2024 ଲୋକସଭା ନିର୍ବାଚନରେ ମଛଲିସହର ଆସନରୁ ସମାଜବାଦୀ ପାର୍ଟି ଟିକେଟରେ ଲଢ଼ି ବିଜୟ ହାସଲ କରିଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 35,850 ଭୋଟରେ ପରାସ୍ତ କରିଥିଲେ। 1998 ନଭେମ୍ବର 23ରେ ଜନ୍ମିତ ପ୍ରିୟା ଦିଲ୍ଲୀସ୍ଥିତ ଏୟାରଫୋର୍ସ ଗୋଲ୍ଡେନ୍ ଜୁବଲି ଇନଷ୍ଟିଚ୍ୟୁଟ୍ରୁ ନିଜର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକ କରିବା ପରେ ନୋଏଡ଼ାରେ LLB degree ହାସଲ କରିଥିଲେ। ପ୍ରିୟାଙ୍କ ବାପା ତୁଫାନୀ ସରୋଜ ମଧ୍ୟ ତିନିଥର ଲୋକସଭା ସାଂସଦ ରହିସାରିଛନ୍ତି। ବର୍ତ୍ତମାନ ସେ କେରକତ ଆସନରୁ ବିଧାୟକ ଅଛନ୍ତି। ସେପଟେ 27 ବର୍ଷୀୟ ରିଙ୍କୁ ସିଂ ଭାରତ ପାଇଁ ଦୁଇଟି ଦିନିକିଆ ଏବଂ 32ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ସମୟରେ ସେ ଆନ୍ତର୍ଜାତିକ ଦିନିକିଆ 26.50 ହାରାହାରିରେ 55 ରନ୍ କରିଛନ୍ତି। ଟି-20ରେ ରିଙ୍କୁ 507 ରନ୍ ସଂଗ୍ରହ କରିଛନ୍ତି। ଏହି ଯୁବ କ୍ରିକେଟର ସମୁଦାୟ 50ଟି ଫାର୍ଷ୍ଟ କ୍ଲାସ୍, 62ଟି ଲିଷ୍ଟ ଏ ଏବଂ 150ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ରିଙ୍କୁ 54.68 ହାରାହାରିରେ 3336 ରନ୍ କରିଛନ୍ତି, ଯେଉଁଥିରେ 7ଟି ଶତକ ଏବଂ 22ଟି ଅର୍ଦ୍ଧଶତକ ରହିଛି। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ଦୁଇ ଜଣଙ୍କ ଆଗାମୀ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।